ସରିଲା କ୍ୟାବିନେଟ୍ ବୈଠକ। 10 ବିଭାଗର 12 ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେହିଭଳି ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଟଙ୍କା ମଞ୍ଜୁର ହୋଇଛି। ଶେଷ ହୋଇଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ବୈଠକ ପରେ ଯାହା ସୂଚନା ଦେଇଛନ୍ତି, 10ଟି ବିଭାଗର ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି, ଯାହା ଭିତରେ ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ସେହିଭଳି ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଆଉ ବୈଠକ ପରେ ମୁଖ୍ୟ ଶାସନ ସଚିବ ଯାହା ସୂଚନା ଦେଇଛନ୍ତି, 10ଟି ବିଭାଗର 12ଟି ପ୍ରସ୍ତାବକୁ ଏଥିରେ ମଞ୍ଜୁରୀ ମିଳିଛି। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ରହିଛି, ଯାହା ଭିତରେ ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଅନ୍ୟପଟେ ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି ଟଙ୍କା ମଞ୍ଜୁର ହୋଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ। ଏ ବାବଦରେ ମଧ୍ୟ ଆଜି କ୍ୟାବିନେଟ୍ ବୈଠକରେ ପ୍ରସ୍ତାବ ଆସିଥିଲା, ଯେଉଁ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ମିଳିଛି। ମୁଖ୍ୟ ଶାସନ ସଚିବ ଏ ବୈଠକ ପରେ ଯାହା ସୂଚନା ଦେଉଛନ୍ତି ଯେ ମୋଟ 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ଅନୁମତି ମିଳିଛି, ଯାହା ଭିତରେ 10ଟି ବିଭାଗ ରହିଛି ଏବଂ ରାଜ୍ୟ ସମବାୟ ନୀତିକୁ କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି। ଜଳସମ୍ପଦ ବିଭାଗର ଡାଇଭର୍ସନ ସିଷ୍ଟମ ପାଇଁ 362 କୋଟି। ମାର୍ଚ୍ଚ ଯାଏଁ ସିଙ୍ଗାପୁର ଓ ଦୁବାଇକୁ ଜାରି ରହିବ ବିମାନ ଉଡ଼ାଣ, କାରଣ ଆକୁ ନେଇ ଗୋଟେ ପ୍ରକାର ସଂଶୟ ଉପୁଜିଥିଲା, ଦ୍ୱନ୍ଦ୍ୱରେ ଥିଲେ ବିମାନ ଯାତ୍ରୀ। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ମୋଟ 12ଟି କ୍ୟାବିନେଟ୍ ବା 12ଟି ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ, କଣ କଣ ପ୍ରସ୍ତାବ ରହିଛି ଆ ଭିତରେ?
ଦେଖନ୍ତୁ, ଇଏ କ୍ୟାବିନେଟ୍ ବୈଠକରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦିଆଯାଇଛି। କିନ୍ତୁ ତା ଭିତରୁ ଯୋଉ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦୁଇଟି ପ୍ରସ୍ତାବ ଯାହା ରହିଛି, ଯେ ଗୋଟିଏ ହେଉଛି ଦୁବାଇ ସିଙ୍ଗାପୁରକୁ ବିମାନ ଉଡ଼ାଣ, ଯାହାକି ଗୋଟେ ବଡ ସମସ୍ୟା ଥିଲା ଏବଂ ଏଥିପାଇଁ ଦୁବାଇରେ ଏବଂ ସିଙ୍ଗାପୁରରେ ରହୁଥିବା ଯୋଉ ଓଡ଼ିଆ ପ୍ରବାସୀ ଓଡ଼ିଆ ମାନେ ମଧ୍ୟ ସେମାନେ ଦାବି କରୁଥିଲେ ଯେ ଏହାକୁ ରାଜ୍ୟ ସରକାର ଜାରି ରଖିବା ପାଇଁ। ଏବଂ ଯାହା ଆଜି କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ହେଇଛି ଯେ ଦୁବାଇ ଏବଂ ସିଙ୍ଗାପୁରକୁ ବିମାନ ଉଡ଼ାଣ ଜାରି ରହିବ ଏବଂ ଆଜି କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ ପର୍ଯ୍ୟନ୍ତ ଦୁବାଇ ଏବଂ ସିଙ୍ଗାପୁରକୁ ବିମାନ ଉଡ଼ିବ। କିନ୍ତୁ ପରବର୍ତ୍ତୀ ସମୟରେ ଏହାକୁ ଜାରି ରଖିବେ ନା ନାହିଁ ତାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେଣୁ ମାର୍ଚ୍ଚ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏଥିରେ ଉଡ଼ାଣରେ କୌଣସି ଅସୁବିଧା ନାହିଁ, ସେ ଉଡ଼ାଣ ଜାରି ରହିବ। ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବେ କାର୍ଯ୍ୟକ୍ରମ ବା ଯେଭଳି ଭାବେ ଚାଲିଥିଲା ଯୋଜନା, ସେମିତି ଚାଲିବ। କିନ୍ତୁ ମାର୍ଚ୍ଚ ପରେ ଏହାକୁ ଏଇ ଯୋଜନା ଚାଲୁ ରହିବ ନା ନାହିଁ, ତାକୁ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆମେ ଯଦି ଦେଖିବା ଯେ ଓଡ଼ିଶାରେ ନିର୍ମାଣ ହେବ ପ୍ରତିରକ୍ଷା ଏବଂ ଏରୋସ୍ପେସ୍ ସାମଗ୍ରୀ। ଏଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ, ଯାହାକି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଯାହାକି ଶିଳ୍ପ ବିଭାଗରେ ମଧ୍ୟ ରହିଥିଲା, ତାହା ଉପରେ ଆଲୋଚନା ହେଇକି ମଧ୍ୟ କ୍ୟାବିନେଟ୍ ଆକୁ ମୋହର ମାରିଛି। ଏବଂ ଇଏ ନିଷ୍ପତ୍ତି ଅନୁସାରେ ଯେ ଢେଙ୍କାନାଳରେ କଲ୍ୟାଣୀ ଗ୍ରୁପ ପକ୍ଷରୁ ପାଖାପାଖି 17,250 କୋଟି ଟଙ୍କାରେ ୟାର ନିବେଶ କରାଯିବ ଏବଂ ଯୋଉଥିରେ କଲ୍ୟାଣୀ ଗ୍ରୁପ ପକ୍ଷରୁ integrated new age manufacturing complex ଢେଙ୍କାନାଳର ଗଜମରାଠାରେ ନିର୍ମାଣ କରାଯିବ ଏବଂ ପାଖାପାଖି 1100 ଏକର ଜମି ଏଥିପାଇଁ ରାଜ୍ୟ ସରକାର ଯୋଗାଇ ଦେବେ ଏବଂ ଏଥିରେ 20,000 ନିଯୁକ୍ତି ସୃଷ୍ଟି ହେବ। ଏବଂ ଏହା ଫଳରେ ଯେ ସବୁଠୁ ବଡ ନିଷ୍ପତ୍ତି ଆମେ କହିପାରିବା ଯେ ଏହା ଫଳରେ ଓଡ଼ିଶାରେ titanium, special steel, auto component, aerospace ଏବଂ ଯାହା ପ୍ରତିରକ୍ଷାରେ ମଧ୍ୟ ଯୋଉ ସାମଗ୍ରୀ ଗୁଡ଼ିକ ରହୁଛି ସେଗୁଡ଼ିକ ମଧ୍ୟ ଉତ୍ପାଦନ କରାଯାଇପାରିବ। ତେଣୁ ଇଏ ନିଷ୍ପତ୍ତି ଫଳରେ ଯଦି ଦେଖିବା ଯେ ଓଡ଼ିଶାରେ ମଧ୍ୟମ ଏବଂ ତା ସହିତ କ୍ଷୁଦ୍ର ଯୋଉ ଶିଳ୍ପ ଗୁଡ଼ିକ ରହିଛି, ଏଥିରେ ଏହାଦ୍ୱାରା ମଧ୍ୟ ଏଇ ଯଦି ବଡ ପ୍ରକଳ୍ପଟି ହୁଏ, ଏହାଦ୍ୱାରା ମଧ୍ୟ ସେମାନେ ଲାଭବାନ ହେଇପାରିବେ। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଏହାଦ୍ୱାରା ଓଡ଼ିଶାରେ ଯୋଉ କଞ୍ଚାମାଲ ଗୁଡ଼ିକ ରହୁଛି, ସେଇ କଞ୍ଚାମାଲକୁ କିଭଳି ଭାବେ ତାକୁ ଭ୍ୟାଲୁ ଆଡିସନ କରାଯାଇ ପାରିବ, ତାକୁ ଉଚ୍ଚ ମୂଲ୍ୟ କରାଯାଇ ପାରିବ ଏବଂ ତା ସହିତ ଓଡ଼ିଶାର ଯୋଉ ଟେକ୍ନୋଲୋଜି ରହିଛି ଏବଂ ତାକୁ କିଭଳି ଭାବେ ତାକୁ ଟେକ୍ନୋଲୋଜିକୁ ବ୍ୟବହାର କରିକି ଭ୍ୟାଲୁ ଆଡିସନ କରିକି ତାକୁ ରପ୍ତାନୀ ଯୋଗ୍ୟ କରାଯାଇ ପାରିବ, ଇଏ ପ୍ରକଳ୍ପର ମୁଖ୍ୟ ଲକ୍ଷ୍ୟ ରହିଛି। ଏବଂ ସେଇ ଅନୁସାରେ ଯଦି ଦେଖିବା, ଆହୁରି ମଧ୍ୟ 10ଟି ବିଭାଗର ଇଏ ପାଖାପାଖି 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଏଥିରେ 12ଟି ପ୍ରସ୍ତାବକୁ ପାରିତ କରାଯାଇଛି। ଯେଉଁଭଳି ଭାବେ ନୂଆ
ଦୁବାଇକୁ ଡାଇରେକ୍ଟ ଫ୍ଲାଇଟ୍ ଏ ବାବଦରେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ମାର୍ଚ୍ଚ ଯାଏଁ ବିମାନ ସେବା ଜାରି ରହିବ, ଯଦି ଦେଖିବା ଯାହା ପୂର୍ବରୁ ୟୁଏଇରେ ରହୁଥିବା ଓଡ଼ିଆ ସମାଜ ପକ୍ଷରୁ ଯୋଉ ଦାବି କରାଯାଇଥିଲା ଯେ ମାର୍ଚ୍ଚ ପର୍ଯ୍ୟନ୍ତ ତ ବୁକ୍ ହଉଥିଲା, ମାର୍ଚ୍ଚ ପରେ ଆଉ ବୁକ୍ ରଖୁନଥିଲା ଇଣ୍ଡିଗୋ ପକ୍ଷରୁ, ଯାହା ଅଭିଯୋଗ ଆସିଥିଲା।
ତ କଣ ଇଏ ନିଷ୍ପତ୍ତି ଅର୍ଥାତ୍ ମାର୍ଚ୍ଚ ପର୍ଯ୍ୟନ୍ତ ତ ହଉଥିଲା, କଣ ତା ପରବର୍ତ୍ତୀ ସ୍ଥିତି କଣ, ତାପରେ ବି କଣ ହବ କି ନା ବନ୍ଦ ହେଇଯିବ, ଏ ବାବଦରେ କିଛି ସ୍ପଷ୍ଟ ହେଲା କି?
ଦେଖନ୍ତୁ, ସେ ଯୋଉ ଦ୍ୱନ୍ଦ୍ୱ ଥିଲା ତାହା ଅତ୍ୟନ୍ତ କ୍ଲାରିଫାଏ କରାଯାଇଛି ଯେ କ୍ୟାବିନେଟ୍ ବୈଠକରେ ଯାହା ନିଷ୍ପତ୍ତି ହେଇଛି ଏବଂ ମୁଖ୍ୟ ଶାସନ ସଚିବ ଯୋଉ ସୂଚନା ଦଉଥିଲେ ଯେ ମାର୍ଚ୍ଚ ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ ଏହାକୁ କାର୍ଯ୍ୟକାରୀ କରାଯିବ, ମାର୍ଚ୍ଚ ପର୍ଯ୍ୟନ୍ତ ବିମାନ ସେବା ଜାରି ରହିବ, କିନ୍ତୁ ମାର୍ଚ୍ଚ ପରେ ଚାଲୁ ରହିବ କି ନାହିଁ ଏହା ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ତେଣୁ ଯାହା କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଅନୁସାରେ ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଏବଂ ସ୍ପଷ୍ଟ ଭାବେ କହୁଥିଲେ ଯେ ୟାକୁ ମାର୍ଚ୍ଚ ପର୍ଯ୍ୟନ୍ତ ବଢାଯାଇଛି, ଅର୍ଥାତ୍ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଏ ସେବା ଜାରି ରହିବ, ପରବର୍ତ୍ତୀ ସମୟରେ କିନ୍ତୁ ୟାକୁ
ମାର୍ଚ୍ଚ ପରେ କଣ ସେବା ଚାଲୁ ରହିବ ନା ନାହିଁ, ଡାଇରେକ୍ଟ ଫ୍ଲାଇଟ୍ ଚାଲିବ ନା ନାହିଁ, ଇଏ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ। ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।